Welcome to back my channel Mitu Rupa couple blog. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଶୁଭ ସକାଳ। ବର୍ତ୍ତମାନ ସକାଳ ପ୍ରାୟ ଟାଇମ୍ 9ଟା 40 45 ହେଇଗଲାଣି ଆଉ ଥିଓରି କ୍ଲାସ୍ ଟାଇମ୍ ହେଲାଣି। ସାଙ୍ଗରେ ଅଛି ଯତୀନ ଆଉ ବର୍ତ୍ତମାନ ରେଡ଼ି କ୍ଲାସ୍ ଯିବା ପାଇଁ। ବର୍ଷା ମଧ୍ୟ ହେଉଛି, କାରଣ ଲଘୁଚାପ ଯେହେତୁ ହେଇଛି ବର୍ଷା ମଧ୍ୟ ହେଉଛି। ବର୍ଷା ହେଲେ ମଧ୍ୟ କ୍ଲାସ୍ ଆଜି ଥାର୍ଡ଼ ସେମିଷ୍ଟର ଫାର୍ଷ୍ଟ କ୍ଲାସ୍ ଆଜି ଆରମ୍ଭ ହୋଇଯିବ। ଏକ୍ଜାମ୍ 2 ଦିନ ସରିଲା ଆଉ ଥାର୍ଡ଼ ସେମିଷ୍ଟର ଏବେ ଏକ୍ଜାମ୍ ପାଇଁ ବସୁଛି। ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ପ୍ରାୟ ଡିସେମ୍ବର ଜାନୁଆରୀକୁ ହେଇଯିବ। ପଢ଼ାପଢ଼ି ଆରମ୍ଭ, ଆଜିଠୁ ଫାର୍ଷ୍ଟ କ୍ଲାସ୍ ଆରମ୍ଭ। ଆଉ ବର୍ଷା ଅଧିକ ଜୋରଦାର ଦେଉଛି। ପିଲା ସବୁ ଜଣେ ଜଣେ ବାହାରିକି ଆସୁଛନ୍ତି। ଟାଇମ୍ ହେଇଗଲାଣି 10ଟାରୁ କ୍ଲାସ୍ ଷ୍ଟାର୍ଟ। ବହୁତ ସାରା କମେଣ୍ଟ ମଧ୍ୟ ଆସିଛି, ମୁଁ ରିପ୍ଲାଏ ମଧ୍ୟ ଦେଇଥିଲି। ଯେଉଁ କମେଣ୍ଟ ଆସୁଛି, ଭାଇ, ଏବେ ଯେଉଁ ନୂଆ ପିଲା ଆସିବେ ଫ୍ରେଶ୍, ତାଙ୍କ ପାଇଁ ସିଲେକ୍ସନ୍ କ'ଣ ହେବ କହୁଥିଲେ। ତ ଆମେ ଜାଣିନେ, ଅନ୍ଦାଜ ଗୋଟେ କୁହାହେଉଛି ଯେ କିଛି ଭାଇ ଲେଖିଥିଲେ କମେଣ୍ଟ, ଭାଇ କ'ଣ ଥିଓରି ପାଇଁ କ'ଣ ବହି ପଢ଼ିବାକୁ ପଡ଼ିବ, କ'ଣ ହେଇପାରେ, କ'ଣ କହୁଛ?
ଯାହା ମାନେ ସ୍ପୋର୍ଟସରେ ଅଛି, ଏବେ ରିସେଣ୍ଟ ଯେଉଁ ଅଲମ୍ପିକ୍ ଜିନିଷ ଗୁଡ଼ା ଦେଖିବା ଅଛି।
ସେଇଗୁଡ଼ାକୁ ଯାହା ଦେଖିବା ପାକିସ୍ତାନ ମେ ବି ସାର୍ ତାଙ୍କ ଇଚ୍ଛାରେ କ୍ୱେଶ୍ଚନ୍, କ'ଣ କ୍ୱେଶ୍ଚନ୍ ଆସିବ ତ ଆମେ ଜାଣିନାହିଁ ନା। ଅନ୍ଦାଜିଆ ତଥାପି ପ୍ରିପେୟାର ହେବାକୁ ପଡ଼ିବ ସ୍ପୋର୍ଟସ୍ ଉପରେ ନୁହେଁ କି? ସ୍ପୋର୍ଟସ୍ ଯେହେତୁ ସ୍ପୋର୍ଟସ୍ ଉପରେ ପୁରା ପ୍ରିପେୟାର ହେବାକୁ ପଡ଼ିବ। ଆଉ ଗୋଟେ ପ୍ରାକ୍ଟିକାଲ କ'ଣ ହେଇପାରେ, ବେସିକାଲି କ'ଣ ହେବ ପ୍ରାକ୍ଟିକାଲ?
ମେ ବି ରନିଂ 50 ମିଟର ହେଇପାରେ ଗଭର୍ଣ୍ଣମେଣ୍ଟ ଭଳିଆ।
ଅନ୍ଦାଜରେ କୁହାହେଉଛି ରନିଂ ହେବ। ମୋତେ ଲାଗୁଛି ଯଦି ଅଧିକା ପିଲା ଥିବେ ଆଉ ଟାଇମିଂ ସିଷ୍ଟମ୍ ହେଇପାରେ, ମାନେ ଏତିକି ଟାଇମ୍ ଭିତରେ କେତେ ପିଲା କ୍ରସ୍ କଲେ, ସେଇ ଟାଇମିଂକୁ ବେଷ୍ଟ ପିଲା ବାଛିବା ପାଇଁ, କି ହାଇ ଜମ୍ପ, ଯିଏ ଅଧିକା ହାଇ ଜମ୍ପ ମାରିପାରିବ, କିମ୍ବା long jump, triple jump,
Long jump, throwing event ବି ଗୋଟେ ହେଇପାରେ।
throwing ହେଇପାରେ। ମାନେ ଏଇଆ ପାଇଁ ପ୍ରିପେୟାର ହେଇଥିବେ। ମାନେ ଏତେ କ'ଣ ହେବ, ପିଲା କେତେ ଅଛନ୍ତି ଆମେ ତ ଜାଣିନେ। ଗୋଟେ ଅନ୍ଦାଜ କୁହାହେଉଛି, ଆମେ ଅନୁମାନିକ ଗୋଟେ କୁହାହେଉଛି ଯେ ଏଇ ଟାଇପ୍ର ହେଇପାରିବ। ସେଇପାଇଁ ପ୍ରିପେୟାର ଥିବେ ଆଗରୁ। ଆଉ ବେସିକାଲି ରନିଂଟାକୁ ବେଶୀ ପ୍ରିଫର୍ ଦେବେ ନାଇଁ, ମାନେ ଯେହେତୁ ଅଧିକା ବଏଜ୍ ଗାର୍ଲସ କେତେ May ବି 800 meter କହିହେବନି, ମେ ବି ହେଇପାରେ।
800 meter maybe.
କାରଣ ଯେହେତୁ ପିଲା ଅଧିକା ଅଛନ୍ତି କି କେତେ ଜଣ ଆମେ ଜାଣିନେ, ଅନୁମାନିକ ଭାବରେ ଅଧିକା ଥାଇପାରନ୍ତି। ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି ବ୍ଲଗ୍ରେ। ଆଉ ଆପଣ ମଧ୍ୟ ବ୍ଲଗ୍କୁ ଦେଖନ୍ତୁ ଆଉ ବ୍ଲଗ୍କୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ।
ସବସ୍କ୍ରାଇବ୍ ବି କରନ୍ତୁ।
ଆଗକୁ ନୂଆ ନୂଆ ଭିଡ଼ିଓ ପକେଇବୁ, ଚେଷ୍ଟା କରିବି। ଆଉ କ'ଣ କ'ଣ ନୂଆ ଆସିବ ଦେଖିବା ପାଇଁ ଚେଷ୍ଟା କରିବି ଆପଣଙ୍କୁ। ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷା ତ ପ୍ରବଳ ହେଉଛି ଆଉ କ୍ଲାସ୍ ଆସୁ ଆମେ ଇଣ୍ଡିଆ ଛିଡ଼ା ହେଇଛୁ। ବର୍ତ୍ତମାନ ଏବେ କ୍ଲାସ୍ ଷ୍ଟାର୍ଟ ହେବ, ପିଲା ସବୁ ବାହାରି ଆସିଲେଣି।